ଭଗବାନ ତମ ଦି ଜଣଙ୍କ ଯୋଡ଼ିକୁ ସବୁବେଳେ ଖୁସିରେ ରଖନ୍ତୁ। ଭଗବାନଙ୍କ ପାଖରେ ମୋର ଖାଲି ଏତିକି ପ୍ରାର୍ଥନା।
ଜେଜେମା, ଟିକେ ଟିକେ ପାଖେଇ ଆସିଲ।
ହେ ଭଗବାନ, ଇଏ ଏସବୁ କ'ଣ ହେଇଗଲା? ଏ ତ ଅଶୁଭ।
ହେ ଭଗବାନ, ଦୀପ ଲିଭିଯିବାଟା ଗୋଟେ ଅଶୁଭ ସଂକେତ।
କମ୍ ଅନ୍ ଜେଜେମା, କିଛି ବି ଅଶୁଭ ସଂକେତ ନୁହଁ। ସେପଟେ ଦେଖ, ଡୋରଟା ଖୋଲା ଅଛି, ପବନ ଆସିଲା, ସେଇଥିପାଇଁ ଦୀପଟା ଲିଭିଗଲା। ଏଇଟା ନ୍ୟାଚୁରାଲ କଥା ଜେଜେମା, ଏଥିରେ ଓଭର ରିଆକ୍ଟ କରିବା କ'ଣ ଦରକାର? ଦେଖ ଜେଜେମା, କିଛି ବି ଭୁଲଭାଲ ହେବନି। ସୋନି ମେଣ୍ଟାଲି ବହୁତ ଷ୍ଟ୍ରଙ୍ଗ, ଏସବୁ ଅନ୍ଧବିଶ୍ୱାସକୁ ସେ ଜମା ବି ମାନେନି, ମୁଁ ଜାଣିଛି। ସୋନିର ମ୍ୟାରିଡ୍ ଲାଇଫ୍ରେ କିଛି ବି ଭୁଲଭାଲ ହେବନି, ଜଷ୍ଟ ରିଲାକ୍ସ। ଓକେ, ଠିକ୍ ଅଛି, ମୁଁ ଗୋଟେ କାମ କରୁଛି, ମୁଁ ଡୋରଟା ବନ୍ଦ କରିଦେଉଛି, ଜଷ୍ଟ ଇନ୍ କେସ୍ ତୁମେ ରିସ୍କ ନେବା ପାଇଁ ଚାହୁଁନ। ଯଦି ଚାହୁଁଛ ଆଉ ଥରେ ବନ୍ଦାପନା କରିବା ପାଇଁ, ତାହେଲେ କରିପାର, ନୋ ପ୍ରୋବ୍ଲେମ୍। ଓକେ।
ଠିକ୍, ସିଧୁ ଯାହା କହିଛି ଠିକ୍ କଥା। ସୁଷମା, ଝଡ଼ ତୋଫାନରେ କବାଟଟା ଖୋଲା କରି ଆମେ ଯଦି କହିବା ଦୀପଟା ଲିଭିଗଲା ଆଉ ସେଇଟା ଅଶୁଭ, ସେଇଟା କେମିତି ହେବ? ଆଗରୁ ଡୋରଟା ବନ୍ଦ କରିଦେବାର ଥିଲା ନା। ସିଧୁ, ଯା ଡୋରଟା ବନ୍ଦ କରିଦେ।
ଝିଲ୍ଲୀ, ତୁ ବନ୍ଦାପନା କର ନେ।
ବନ୍ଦାପନା ହେଇଗଲା ସୁନିଧି, ଏବେ ମୁଁ ତମକୁ ମିଠା ଖୁଆଇବି।
ମିଠା?
ଦିଅର ବାବୁ, ଟିକେ ମିଠା ପିଲାଟା ତ ନେଇ ଆସିବ। ଏବେ ସରିଲା, ଉଠିଯା ଉଠିଯା। କ'ଣ କୁହନ୍ତି ମ ସେଟାକୁ? ହଁ, ରିଲାକ୍ସ ରିଲାକ୍ସ।
ସେଟା ରିଲାକ୍ସ ନୁହଁ, ରିଲାକ୍ସ।
ହଁ ସେଇ, ମୁଁ ଆଉ କ'ଣ କହୁଥିଲି କି?
ଝିଲ୍ଲୀ ମୁଁ ଝିଲ୍ଲୀ, ଝିଲ୍ଲୀ ମୁଁ ଝିଲ୍ଲୀ।
କେବଳ ଜି ସର୍ଥାକ୍‌ରେ ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।